କେନ୍ଦ୍ର ସରକାରଙ୍କ ଜନବିରୋଧୀ ଆଇନ ତଥା କୃଷି ବିରୋଧୀ ଆଇନକୁ ନେଇ ଗତ କିଛି ଦିନ ହେବ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସାରା ଦେଶର କୃଷକମାନେ। ଏ ଦେଶବ୍ୟାପୀ କୃଷକ ଆନ୍ଦୋଳନର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ମୋଦି ସରକାରଙ୍କ ମଣ୍ଡିହରଣ ଆଇନ, ଠିକା ଚାଷ ଆଇନ, ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ ଏବଂ ବିଦ୍ୟୁତ୍ ସଂଶୋଧନ ବିଲ୍ 2020ର ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଏହି ଦେଶବ୍ୟାପୀ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଅନ୍ୟପଟେ କୃଷକର କ୍ଷୋଭ ଅଗ୍ନିରେ ଜଳୁଛି ସାରା ଭାରତ।
ଆଜି 500ରୁ ଅଧିକା କୃଷକ ସଂଗଠନର ମିଳିତ ମଞ୍ଚ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି। ତିନି ଗୋଟି କୃଷି ସମ୍ବନ୍ଧୀୟ କଳା ଆଇନ ଏବଂ ବିଦ୍ୟୁତ ସଂଶୋଧନ ବିଲ୍କୁ ବାତିଲ, ସମ୍ପୂର୍ଣ୍ଣ ବାତିଲ କରିବା ଦାବି ନେଇକି ଏ ଡାକରା ଦିଆଯାଇଛି। ଦିଲ୍ଲୀରେ 500ରୁ ଅଧିକା କୃଷକ ସଂଗଠନର 5 ଲକ୍ଷରୁ ଅଧିକା କୃଷକ ଦିଲ୍ଲୀ ଜାମ୍ କରିଛନ୍ତି, ଆପଣମାନେ ଦେଖୁଛନ୍ତି। ଏହା ସହିତ ସାରା ଦେଶର 27ଟା ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ସମେତ ବିଭିନ୍ନ 27ଟା ରାଜନୈତିକ ଦଳ ଏହାକୁ ସମର୍ଥନ ଘୋଷଣା କରିଛନ୍ତି। ଟିୟୁସିଆଇ ସମେତ ସମସ୍ତ କେନ୍ଦ୍ରୀୟ ଟ୍ରେଡ଼ ୟୁନିଅନ ମାନେ ଏବଂ ଶ୍ରମିକ ସଂଗଠନ ମାନେ ଏହାକୁ ସମର୍ଥନ ଦେଇଛନ୍ତି ଏବଂ ସାରା ଦେଶର ଜାତୀୟ ରାଜପଥ ଅବରୋଧ ଚାଲିଛି। ସକାଳ 6ଟାରୁ ରେଳ ରୋକ ଚାଲିଛି। ସାରା ଦେଶରେ ସମସ୍ତ ରାସ୍ତା ଅବରୋଧ, ବଜାର ଅବରୋଧ ଏବଂ ସ୍କୁଲ କଲେଜଠୁ ଆରମ୍ଭ କରିକି ବଜାର ଦୋକାନ ସବୁକିଛି ବନ୍ଦ ଅଛି ଏବଂ ଏବେ ପର୍ଯ୍ୟନ୍ତ ମଧ୍ୟାହ୍ନ ହେଲାଣି, ସକାଳୁଠାରୁ ବନ୍ଦ ଅଛି। ଏବଂ କୃଷକଙ୍କ ଅନ୍ନଦାତା ସେମାନେ ଦେଶକୁ ଖାଦ୍ୟ ଯୋଗାଉଛନ୍ତି। ଦେଶ ଯେତେ ଡିଜିଟାଲ ହେଲେ ମଧ୍ୟ ଗୁଗୁଲରୁ ଖାଦ୍ୟ ଡାଉନଲୋଡ଼ ହେବ ନାହିଁ। ଦେଶ ଯେତେ ଡିଜିଟାଲ କରନ୍ତୁ, କିନ୍ତୁ ଗୁଗୁଲରୁ ଖାଦ୍ୟ ଡାଉନଲୋଡ଼ ହେବ ନାହିଁ। ଖାଦ୍ୟ ପାଇଁ ଚାଷୀ ଦରକାର, ଚାଷୀ ହାତରେ ଜମି ଦରକାର ଏବଂ ଚାଷୀ ହାତରୁ ଜମି ଛଡ଼ାଇବା ପାଇଁ କର୍ପୋରେଟ୍ କମ୍ପାନୀମାନଙ୍କୁ ଦେବା ପାଇଁ ସରକାର ଯେଉଁ ଉଦ୍ୟମ କରିଛନ୍ତି, କେନ୍ଦ୍ର ନରେନ୍ଦ୍ର ମୋଦି ସରକାର, ଏହାର ପ୍ରତିବାଦରେ ଏବଂ ଏହି କଳା ଆଇନକୁ ପ୍ରତ୍ୟାହାର, ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବି ନେଇକି ଆଜି ଏ ଆନ୍ଦୋଳନ। ଏ ଆନ୍ଦୋଳନକୁ ସାରା ରାଜ୍ୟରୁ ବିପୁଳ ସମର୍ଥନ ମିଳିଛି। ଏ ଭାରତ ବନ୍ଦ ସମ୍ପୂର୍ଣ୍ଣ ସଫଳ ହେବ।
ଆଜି ଭାରତ ବନ୍ଦ ଡକରା ପରେ କୃଷକ ସଂଘର ଦାବି ପୂରଣ ହେଉଛି କି ନାହିଁ ଏବଂ ଏନେଇ କେନ୍ଦ୍ର ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।